ପାଟି ଭିତରେ ଦେଖାଯାଉଛି କି ଏଭଳି କିଛି ଧଳା ଧଳା ପଥରର ଚିହ୍ନ? ହଳଦିଆ କିମ୍ବା ଧଳା ପରି ଦେଖାଯାଉଥିବା ଏହି ବ୍ରଣକୁ ସାଧାରଣରେ ନିଅନ୍ତୁ ନାହିଁ। ଗୋଟିଏ ମିରର ଆଣି ପାଟିକୁ ଖୋଲା କରି ଭଲକି ପରଖି ନିଅନ୍ତୁ, ଆପଣଙ୍କ ପାଟିରେ ଏଭଳି କିଛି ହୋଇଛି କି, ଯାହା ଆପଣ ପାଟି ଦୁର୍ଗନ୍ଧର କାରଣ ହେବା ସହ ଭବିଷ୍ୟତର ଏକ ବଡ଼ ରୋଗର ମଧ୍ୟ ଲକ୍ଷଣ ହୋଇପାରେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଫଟୋରେ ଟନସିଲ୍ ସ୍ଥାନରେ ହୋଇଛି ଧଳା ଧଳା କିଛି ଚିହ୍ନ, ଯାହାକୁ ଟନସିଲ୍ ଷ୍ଟୋନ୍ ବୋଲି କୁହାଯାଏ। ଟନସିଲ୍ ହେଉଛି ଆମ ଗଳାର ଉଭୟ ପାର୍ଶ୍ୱରେ ଥିବା ଛୋଟ ଟିସୁ କ୍ଲଷ୍ଟର, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିର ଅଂଶ ଏବଂ ଶରୀରକୁ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। କେତେକ ସମୟରେ ଟନସିଲ୍ ପୃଷ୍ଠରେ ଧଳା କିମ୍ବା ହଳଦିଆ କଠିନ ଦାନା ଭଳି ଏଭଳି ଛୋଟ ଛୋଟ ଜମା ସୃଷ୍ଟି ହୋଇଥାଏ, ଯାହାକୁ ଟନସିଲ୍ ଷ୍ଟୋନ୍ ବୋଲି କୁହାଯାଏ ବା ଟନସିଲୋଲିଥ୍ ବୋଲି କୁହାଯାଏ। ଏହା ଏକ ଗୁରୁତର ରୋଗ ନୁହଁ, କିନ୍ତୁ କେତେକ ସମୟରେ ଏହାର ଲକ୍ଷଣଗୁଡ଼ିକ କଷ୍ଟ ଦେଇଥାଏ ଓ ପାଟିରୁ ଦୁର୍ଗନ୍ଧ ଭଳି ସମସ୍ୟା ସୃଷ୍ଟି କରେ। ତେବେ ଟନସିଲର ପୃଷ୍ଠରେ ଅନେକ ଛୋଟ ଛୋଟ ଗାତ ଥାଏ। ଯେତେବେଳେ ଖାଦ୍ୟ, ମୃତ କୋଷ, କଫ ଏବଂ ଜୀବାଣୁ ଏହି ଗାତରେ ଫସିଯାଆନ୍ତି। ସମୟ ସହିତ ଏହି ଜିନିଷଗୁଡ଼ିକ କଠିନ ହୋଇ ପଥର ଭଳି ଛୋଟ ଗଠନ ସୃଷ୍ଟି କରେ। ଏହାକୁ ଟନସିଲ୍ ପଥର କୁହାଯାଏ। ଏମାନଙ୍କର ଆକାର ସାଧାରଣତଃ 1-2 ମିଲିମିଟର ହୋଇଥାଏ, କିନ୍ତୁ କେତେକ ସମୟରେ ଏହା ବଡ଼ ହୋଇଥାଏ। ଛୋଟ ଟନସିଲ୍ ପଥର ପ୍ରାୟତଃ ଲକ୍ଷଣହୀନ ରହିଥାଏ ଏବଂ ନିଜେ ଚାଲିଯାଏ, କିନ୍ତୁ ବଡ଼ ପଥର ସମସ୍ୟା ସୃଷ୍ଟି କରେ। ତେବେ ଯେଉଁ ଲୋକଙ୍କ ଟନସିଲର ପୃଷ୍ଠ ଗଭୀର ଏବଂ ଗାତ ଭଳି ଥାଏ, ସେମାନଙ୍କ ଶରୀରରେ କଣିକା ଫସି ରହିବାର ସମ୍ଭାବନା ରହିଥାଏ। ତେବେ ଏହାକୁ ଉପଚାର କରିବାର ପ୍ରଥମ ହେଉଛି ନିୟମିତ ଭାବରେ ବ୍ରଶ ଏବଂ ଫ୍ଲସ୍ ନ କରିବା ଦ୍ୱାରା ଜୀବାଣୁ ଏବଂ ଖାଦ୍ୟ କଣିକା ଜମା ରହିଥାଏ। ବାରମ୍ବାର ଟନସିଲ୍ ହେବା ଦ୍ୱାରା ଟନସିଲ୍ ଗାତଗୁଡ଼ିକ ଗଭୀର ହୋଇଥାଏ, ଯାହା ଫଳରେ ଅଧିକ ଖାଦ୍ୟ କଣିକା ଫସିଯାଏ। ତେବେ ଏହାର ଲକ୍ଷଣ ହେଉଛି ଗଳାରେ କିଛି ଫସି ରହିବାର ଅନୁଭୂତ ହେବା, ବଡ଼ ପଥର ଗିଳିବାରେ କଷ୍ଟ ସୃଷ୍ଟି ହେବା, ଖାଦ୍ୟ ଖାଇବାରେ କଷ୍ଟ ସୃଷ୍ଟି ହେବା, ଗଳାରେ ସାମାନ୍ୟ ଯନ୍ତ୍ରଣା ଓ ବିଶେଷ କରି ଗୋଟିଏ ପାର୍ଶ୍ୱରେ ଅଧିକ ହେବା। ତେବେ ଆପଣ ଭାବୁଥିବେ ଏହାକୁ କିପରି ଭାବେ ସଫା କରାଯାଇପାରିବ। ତେବେ ଆପଣ ପ୍ରଥମେ ଘରେ ଏହାର ଉପଚାର ମଧ୍ୟ କରିପାରିବେ। ମିରରରେ ପାଟିକୁ ଦେଖିବା ପରେ ଯଦି ଏଭଳି କିଛି ଷ୍ଟୋନ୍ ଭଳିଆ ଦେଖାଯାଉଥାଏ, ତେବେ ଇୟର ବ୍ରସରେ ଆପଣ ଏହାକୁ କାଢ଼ିପାରିବେ। ଅତି ସହଜରେ ଏହାକୁ କଢ଼ାଯାଇପାରେ। ତେବେ ଯଦି ଅଧିକ ଥର ଏଭଳି କିଛି ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।